କେତେ ସୁନ୍ଦର ଦେଖ। So hello guys, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ହେଲାଣି ସନ୍ଧ୍ୟା 4ଟା ବାଜିଛି। ଆଉ ସକାଳୁ ତ ମନ୍ଦିର ଯିବା ପ୍ଲାନ୍ଟା ପୁରା କ୍ୟାନସେଲ୍ ହେଇଗଲା, କାହିଁକିନା ଟିକେ ଦେହ ଖରାପ ଥିଲା ତାଙ୍କର, ତ ଆଜି ଯାଇପାରିଲୁନି। କିନ୍ତୁ ନେକ୍ସଟ ଟାଇମ୍ ନିହାତି ଭାବରେ ଯିବା, ଶୀଘ୍ର ହିଁ ଯିବା। ଆଉ ଯେହେତୁ ମୁଁ ପୁରା ସକାଳୁ ଉଠି ଯାଇଥିଲି 5ଟା ବେଳୁ, ସେଇପାଇଁ ପୁଣି ଥରେ ମୁଁ ଶୋଇପଡ଼ିଲି ଉଠିକି। ତାମାନେ ଦିନ ବେଳେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ବେଶୀ। ଆଉ କାମ ବି ସେମିତି କିଛି କରିନି। ଆଜି ମଗେଇ ଦେଇଥିଲୁ ବାହାରୁ। ଟିକେ ଇଭିନିଂରେ ଟିକେ ବାହାରକୁ ଯିବାର ପ୍ଲାନ୍ଟା ଅଛି, ତ ଦେଖାଯାଉ ଆମେ ଯାଇପାରୁଛୁ କି ନାହିଁ। ଭିଡ଼ିଓରେ ତ ଆପଣମାନଙ୍କୁ ଜଣା ପଡ଼ିଯିବ। ତ ଏବେ ଟିକେ ଜିମ୍ଟା କରିଦେବା, ଯେହେତୁ ଟାଇମ୍ ଅଛି। ଆଜି କି ପବନ ଦେଉଛି, ଆଜି ଟିକେ ବେଶୀ କିଛି ପବନ ଦେଉଛି ଏପଟୁ। ସବୁ ୟାଙ୍କର ଅଧା କାମ ସେ କ୍ରେନ୍ କରିଦେଉଛି। ଏଇଠି ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ମାନେ ଗୋଟେ ଗୋଟେ ଲାଗିଥିବ। ଏଇଠି ଗୋଟେ ଲାଗିଛି, ସେପଟଟା ସେଇଠି ଗୋଟେ ଲାଗିଛି। ଆଉ କାଲିର ଯେଉଁ ମୌସମଟା ଆପଣମାନେ ଦେଖୁଥିଲେ, ସେଇ ପାଗଟା ତାମାନେ ହେଉଛି କି ୱିଣ୍ଟର୍ସର ଶୁରୁଆତ। ମୁଁ ବହୁତ ଜଣଙ୍କର, ଯେଉଁମାନେ ଏଠି ପୂର୍ବରୁ ରହୁଛନ୍ତି ଦୁବାଇରେ, ତାଙ୍କର ଭିଡ଼ିଓ ସବୁ ଦେଖୁଥିଲି ଆଉ ପଚାରିଲି ବି। ତ ତାଙ୍କ କହିବା ଅନୁସାରେ ଏଇଠି ତାମାନେ ୱିଣ୍ଟର୍ସରେ ବହୁତ ହି ଥଣ୍ଡା ହୁଏ, ଦିଲ୍ଲୀ ଭଳିଆ ଥଣ୍ଡା ହୁଏ ପୁରା। ତ ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି, କାହିଁକିନା ମରୁଭୂମିଟା। ବଟ୍ ଫିର୍ ବି ଥଣ୍ଡା ସେମିତି ହେବ, ବହୁତ ପ୍ରବଳ ଥଣ୍ଡା ହେବ। ଆଉ ଏଇଟା ଜଷ୍ଟ ଏଠି ବି ୱିଣ୍ଟରର ଶୁରୁଆତ ଷ୍ଟାର୍ଟିଂ ହେଇଗଲାଣି, ଯେଉଁଟାକି କାଲି ଯେଉଁ କୁହୁଡ଼ି କୁହୁଡ଼ି ହେଇଥିଲା, ସେଇଟା ଆକ୍ଚୁଆଲି ସେଇ କୁହୁଡ଼ି ଟାଇପ୍ର ହିଁ ଥିଲା। ତ ଆଉ 15 ଦିନ ପାଖାପାଖି ଲାଗିବ, ପୁରା ଥଣ୍ଡାଟା ମାଡ଼ି ଆସିବ। ତାମାନେ ଜଷ୍ଟ ନଭେମ୍ବର କହିଲେ ଚଳେ। ଆଉ ବିଲ୍ଡିଂଟା କଭର କରିଦେଇଛି ସନସେଟଟାକୁ, ନହେଲେ ବହୁତ ହି ବଢ଼ିଆ ଭ୍ୟୁ ଆସେ। ଏଇ ବିଲ୍ଡିଂଟା ସେପଟୁ, ତାମାନେ ଠିକ୍ ମେନ୍ ଜାଗାରେ ଏମିତି ବିଲ୍ଡିଂଟା ଛିଡ଼ା ହେଇଛି ଯେ ଆଉ ଦିଶୁନି। ବଟ୍ ମୁଁ କିଛି ନା କିଛି ରାସ୍ତା ବାହାର କରିକି ଆସି ଯାଇଛି ଆପଣଙ୍କୁ ସନସେଟ୍ ଦେଖାଇବା ପାଇଁ, ଯେଉଁଟାକି ଏବେ ମୋ ପଛରେ ପୁରା ମସ୍ତ ଏଇଠୁ ଭ୍ୟୁଟା ଆସୁଛି। ଏଇଟା ହେଉଛି ଆମର ପାର୍କିଂ। ପାର୍କିଂ ବୋଧେ P1 କି P2 ହେଇଥିବ, I think P2ଟା। ତଳେ ସବୁ ପାର୍କିଂ, ଏପଟୁ ଏପଟେ ପୁରା ରାସ୍ତା। ଏମାନେ ସବୁ ଇଣ୍ଡିଆନ୍ସ ହିଁ ହେଇଥିବେ। ରହିଗଲା, ରହିଗଲା। ଏମିତି ଏଇଠି କେତେ ବଢ଼ିଆ ଦେଖନ୍ତୁ, ଜଣେ ରାସ୍ତା ପାରେଇବ ଯେ ଏମାନେ ସ୍ପିଡ଼ରେ ଥିଲେ ବି ସେମାନେ ଛାଡ଼ିଦେବେ ଆପଣଙ୍କୁ। ଏଠିକାର ଲୋକମାନେ ହିଁ ସେମିତି ସ୍ଲୋ ହେଇଯିବେ, ଲୋକଙ୍କୁ ଯିବାକୁ ଦେବେ, ରାସ୍ତା ପାରେଇ ସାରିବେ, ତାପରେ ଯିବେ। ଏମାନେ ସବୁ ହେଉଛନ୍ତି ତଲାବତ ଡେଲିଭରି ବଏଜ୍, ତଲାବତ ଅରେଞ୍ଜ। ଏବେ ଝିଅଟା ଗୋଟେ ଥାର୍ରେ ଆସିଲା। ଏଇଟା ଥାର୍ ନା ଆଉ କ'ଣ ପତା ନାହିଁ, କୋଉଟା କୋଉ କାର୍ଟା ମୋତେ ଜଣା ନାହିଁ। ବଟ୍ ଦେଖନ୍ତୁ, ଝିଅଟା ଏବେ ଚଲେଇକି ଆସିଲା। ପ୍ରାୟତଃ ଲେଡ଼ି ଡ୍ରାଇଭର୍ସ ଅଛନ୍ତି। ଆଉ ସେଦିନର ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଏଇଟା ତା ସାଙ୍ଗ ଆସିଲା, ମିଶିକି ଯିବେ କୁଆଡ଼େ। ୟେସ୍। ଆରେ, ଗାଡ଼ି ଭିତରେ କୁକୁର। ଏଇ ସମସ୍ତଙ୍କ ଘରେ ଗୋଟେ ନା ଗୋଟେ କୁକୁର ଥିବ। ତାଙ୍କୁ ବୋଧେ ବହୁତ ହି ସଉକ ଥାଏ ଡଗ୍, ପେଟ୍ ଡଗ୍ସ ରଖିବା ପାଇଁ କି କ୍ୟାଟ୍ ଗୋଟେ ନିହାତି। ମାନେ ଦି ଜଣ ଗଲେ ବି ତ କୁଆଡ଼େ ଗଲେ, ଡଗ୍ସ ପାର୍କ ଗଲେ।
କୁଆଡ଼େ ଯାଇଥିଲା?
କୁଆଡ଼େ ଯାଇଥିଲି?
ଏତେ ସମୟ?
ଏତେ ସମୟ ଆଉ କ'ଣ, ସେଠି ଟିକେ ବୁଲୁଥିଲି ବାହାରେ। ଆଉ ବୁଲୁଥିଲି, ତାପରେ 20 ମିନିଟ୍ ଚାଲିଲି, ଆଉ 5 ମିନିଟ୍ ସେ ଯେଉଁ ଛିଡ଼ା ହେଇକି ସାଇକେଲିଂ, ସେଟାକୁ କ'ଣ କୁହନ୍ତି? ଟ୍ରେଡମିଲ୍ ତ ଚାଲିବାଟା। ତାପରେ ଆଉ ଗୋଟେ ସେ ସାଇକ୍ଲିଂ 5 ମିନିଟ୍, ଆଉ ଗୋଟେ ବସିକି ସାଇକ୍ଲିଂ 5 ମିନିଟ୍ କଲି, ଆଉ ହେଇଗଲା ଅଧଘଣ୍ଟାର ୱାର୍କଆଉଟ୍। ତାହେଲେ ଏଇଗୁଡ଼ା ମଗା ହେଇଛି ଦିୱାଲି ପାଇଁ, ତ ଦିୱାଲି ଲାଇଟ୍ସ ଆଜି ଲଗା ହବ। ଆଉ ଏଇଟା ଗୋଟେ ଟ୍ରି ଭଳିଆଟା, ଏଇଟା ସେଟ୍ କରାହବ। ଜଷ୍ଟ ଟଚ୍ ସ୍କ୍ରିନ୍ ଭଳିଆ ପୁରା କାମ କରୁଛି।
ଟଚ୍ କଲା, ଜଳିଲା। ଭଲ ଲାଗୁଛି। ଆଉ ଟିକେ ଏଇଟା କୁଆଡ଼େ, ଓକେ, ବନ୍ଦ କରିଦେବା ଆଗ। ଏଗୁଡ଼ା ଯୁଆଡ଼େ ଇଚ୍ଛା ସିଆଡ଼େ କରିପାରିବେ। ଆଉ ଭଲ ଲାଗୁଛି। ଏଇଟା କେତେ ପ୍ରାଇସ୍ ପଡ଼ିଥିଲା? ମସ୍ତ ପୁରା। ଗୋଟେ ରୁମ୍ ପାଇଁ ତ ସଫିସିଏଣ୍ଟ ଲାଇଟ୍ ହେଉଛି, ପୁରା ବେଡ୍ ଲାଇଟ୍ ଭଳିଆ ଲାଇଟ୍ ପୁରା ଗୋଟେ ରୁମ୍ ପାଇଁ। ତାହେଲେ ଆଜି ବାହାରିଲୁ ଏବେ ପୁଣି ଥରେ ଦୁବାଇ ମଲ୍। ଆଉ ଏଥର ମୁଁ ମୋ ସାଙ୍ଗରେ ପାଣି ବୋଟଲ ଧରିକି ଯାଉଛି। ତାଙ୍କର କିଛିଟା ଜିନିଷ ସପିଂ କରିବାର ଅଛି, ସେଇ ପାଇଁ ସେଇଠିକୁ ଯାଉଛି। ଆସିଗଲା ଆମର ଗାଡ଼ି।
ଫ୍ୟାସନ ପାର୍କିଂ, ହି ଭଗବାନ, ଫ୍ୟାସନ ପାର୍କିଂ 92% ଫୁଲ।
ତାପରେ ତମେ କୋଉ ଡେ ରେ ଆସିଛ ଜାଣିଛ ତ? Saturday evening.
ସଟରଡେରେ ଭୁଲ ତାମାନେ ସଟରଡେ ସଣ୍ଡେ ଖତରନାକ।
11ଟା। ଟୋଟାଲ 132 ହିଁ ଫ୍ରି ଅଛି।
ସାଟରଡେ ସଣ୍ଡେ ପୁରା ଭିଡ।
ଆହୁରି ଉପରକୁ ଚଢ଼ିଲା ବେଳକୁ ପୁରା ଜାମ୍।
ଶେଖ ସାହେବ ସିଧା ହାତ ଟେକିଦେଲେ। P7, P7 only 7 available. ଆମେ P7 ରେ ଥିଲେ ନା?
P3।
P11 ରେ ଥିଲେ ବୋଧେ।
ନା, ଏଇଟା ଯୋଉ ଆମେ ଯୋଉ
ଲାଷ୍ଟ ଟାଇମ୍ ତ ଲାଷ୍ଟ ଟାଇମ୍ 11 11।
ପୁରା ଉପରଟା, ପୁରା ଉପରଟା। 11 ଥିଲେ ତ
ଲାଷ୍ଟ।
ହଁ,
87 ଆଭେଲେବଲ। ତାମାନେ କେହି ଯାଉନଥିବେ, ସବୁ ଠକରେ ପଡିବେ। ଆମେ ପୁରା ଉପରକୁ ଯିବା।
ଚାଲ ଚାଲ, ଉପରୁ ହିଁ ରଖିଦବା ବଢିଆ।
ନା, ଟିକେ ରାସ୍ତା ଛାଡ଼ିଦେଲା ଉଡ଼ିକି
11ଟା ଲାଷ୍ଟ ଟପ୍
ଆଉ ସେଇଠି ଭଲ
ପଳାନ୍ତେ ସ୍ପିଡରେ।
ଫ୍ଲୋର।
ବି ଲାଗେ।
ଆମ ଭଳିଆ ଇଣ୍ଡିଆନ ଯଦି ଥିବେ ସେମିତି ଚାଲାକ।
ନା, ଲୋକ ବା କୋଢିଆ।
ତାମାନେ କଣ କହୁଛ, ତମେ ପୁରା ଚାଲାକ?
ନା, ଲୋକ ବା ବେଶୀ ଟିକେ କୋଢିଆ।
ଆମେ ସିନା ଭାବୁଛେ ଆମେ ଟିକେ ଅଧିକା ଚାଲାକ।
ଚାଲାକ।
ଆମେ ସିନା ଭିଡିଓ ପାଇଁ ଯାଉଛେ, ସିଏ ବା ସବୁ ଆସିଥିବେ କି ତାଙ୍କୁ କମ କାମ କରିବାର ଅଛି, ବେଶୀ ଉପରକୁ ଆମେ ଗାଡି ଚଲେଇକି ଯିବୁନି, ବେଶୀ ଉପର ଲିଫ୍ଟକୁ ଯିବୁନି।
ହୁଁ।
ସେ ସବୁ ଏଇ ଛୋଟ ଛୋଟ ଜାଗାରେ ଖୋଜିବେ, P3,
ଆଚ୍ଛା।
ଝିଅମାନେ ତ ବେଶୀ ଲେଜି।
P4।
ସେ କେମିତି ସେଇଠି ଠିଆ ହେଇଥିବେ କାର ଧରିକି, ସେଇଠି କୋଉଠି ମିଳିଯିବ ବୋଲି।
147 ଥିଲା, ଆମେ ପଶୁ ପଶୁ ସାଙ୍ଗେ ସାଙ୍ଗେ 50% ସରିଲା।
ସାଙ୍ଗେ ସାଙ୍ଗେ 88 ହେଇଗଲା।
ଯିବ ତ ଫଟୋ ସେତିକି
ନା, ଫଟୋ
ଫଟୋ।
ତୋଳିଥାଉ ତ, ଏଇଠି ରହୁଛୁ, କେତେ ଫଟୋ ତୋଳିବୁ?
ଉଠେଇକି ଯିବୁ।
ଏମାନେ ଏବେ ବାହାରୁଛନ୍ତି କି? ଗାଡି ଭିତରେ ବସିଥିଲେ।
କହି ହବନି।
ଏ ହେ, ଇଜ୍ଜତ ପଳେଇବ।
ତାପରେ ଯୋଉମାନେ ବି ବାହାରିବେ ବେଶୀ ଜଲ୍ଦି ଯିବେନି, ଫଟୋ ଉଠେଇବେ।
ନାଇଁ, ଏମାନେ ଏବେ ବାହାରୁଛନ୍ତି ଗାଡିରୁ।
ଆରେ ଗଲା।
ଏଇ ବହି ତିନି ତିନି ଜଣ କାର ଭିତରେ ବସିକି କଣ କରୁଥିଲେ?
ନା, ସେ ବସି ରହିଥିଲେ ବୋଧେ। ହଁ, ବସିକି ଥିଲେ ତା ଭିତରେ।
ଆଇ କଣ୍ଟାକ୍ଟ ବି କରୁନାହାନ୍ତି, ମୁଁ ପଚାରି ଦିଅନ୍ତି।
ସେ କାହିଁକି ଦେଖିବେ ସେ ଝିଅଗୁଡା?
ଯିବ କି?
ସେ ଫେର ଇଣ୍ଡିଆନ୍ସକୁ କାହିଁ ଦେଖିବେ?
ସେମାନେ ଏବେ ବାହାରିଲେ।
ଏ ସେ ନା ଗଲା।
କଣ ଆଣିଛ?
ତାଙ୍କର ପ୍ଲେ ଷ୍ଟେସନଟା।
ଆଚ୍ଛା, ପ୍ରାୟ ବାଲକୋନି ଗୁଡ଼ା ଚକମକ ହଉଛି।
ଚକମକ ହଉଛି ଆଉ।
ଚକ୍ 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 ଚକ୍, ହଁ। ପୁରା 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 ବିଲ୍ଡିଂ ହିଁ ଇଣ୍ଡିଆନ।
ଏଇଠି ଦିୱାଲି ମନା ହଉଛି ଭଲସେ। ଆଚ୍ଛା, କଣ ପାଇଁ ସବୁ ଇଣ୍ଡିଆନ୍ସ ମାନେ ନେଇଥାନ୍ତି ନା ରହିଯାଇଛନ୍ତି ଆଗରୁ?
ସବୁ ଏଇଠି ରହୁଛନ୍ତି। ସମସ୍ତଙ୍କ ଅଫିସ ଏଇଠି ନା, ସମସ୍ତଙ୍କୁ ଅଫିସ ଘର ବି ଦେଇ ଦେଇଥାଏ।
ଆଚ୍ଛା,
ବହୁତ ଲୋକଙ୍କୁ ଅଫିସ ଘର ତ ଅଫିସ କଣ କରେ, ପାଖରେ ଯେତେ ପାଖରେ ଏମ୍ପ୍ଲୟିଜ ରହିବେ କାମ ହେଇଯିବ ନା ଜଲ୍ଦି।
ଏପଟେ। ହୁଁ। ହଁ।
ପୁରା ଇଣ୍ଡିଆନ ଏପଟେ ପୁରା।
ଭଲ।
ପୁରା ଇଣ୍ଡିଆନ୍ସ, ପୁରା ଫୁଲ।
ତାଜ ପାଖରେ। ସେପଟେ କେତେ ମସ୍ତ ଅଛି। ଏଇଠି ପୁରା ମସ୍ତ ମସ୍ତ ସବୁ ବନା ହେଇଛି। ଆଉ ଆମେ ଯାଉଛୁ ଏଇଠିକୁ ହୋଟେଲ ଡିନର କରିବା ପାଇଁ। ବର୍ଗର ମସ୍ତ ଅଛି ନା? ଗିଫ୍ଟ ଦେବା ପାଇଁ ମସ୍ତ କି ଘରେ ରଖିବା ପାଇଁ।
ଏଇଟା ସବୁ, ହଁ, ଛୋଟ ଛୋଟ ଗିଫ୍ଟ କରିବାକୁ କି ମ୍ୟାଗ୍ନେଟ।
କ୍ୟାଟରପିଲାରଟା କେତେ ବଡ ହେଇଛି ଏଇଟା। ୱାଓ, ହେଲୋଇନ୍।
ହ୍ୟାଲୋୱିନ୍ ଆସୁଛି ନା ଏବେ, ସେଠିକୁ ଅଛି ଅକ୍ଟୋବର।
ହଁ। ଏଇଟା କଣ ମଲଟା ନା କଣ? ଏତେ ବଡ ସବୁ ଅଛି ଯେ।
ହଁ, ଏଇଟା ଭିତରେ ମଲ୍ ଅଛି ତଳଟା, ଆଉ ସବୁ ରେସିଡେନ୍ସିଆଲ ଏରିଆଟା ବି ଅଛି, ଆଉ ମଲ୍ ପ୍ଲସ୍ ରେସିଡେନ୍ସିଆଲ।
ଆଚ୍ଛା, ତଳଟା ରେସିଡେନ୍ସିଆଲ ଆଉ ଫ୍ଲାୱାର ସପ୍ ନା? ତଳଟା ମଲ୍, ଉପରେ ସବୁ ରେସିଡେନ୍ସିଆଲ।
ସେ ବାସ୍ନାଟା ପୁରା କେମିତି ଲାଗିଲା।
ଏଇଠି ସିମ୍ କାର୍ଡ ମିଳିଯିବ।
ସବୁ ଏଠି ସବୁ ହିଁ ମଲ୍ କହିବାକୁ ଗଲେ ପୁରା।
ଲାଇନ୍ ଲଗେଇବା। ଭିତରକୁ ପଶୁ ପଶୁ ପୁରା ମସଲାର ସ୍ମେଲଟା ଆସିଲା, ପୁରା ଟେଷ୍ଟି ଟେଷ୍ଟି ମସଲାର। ପ୍ରାଇସ୍ ସବୁ ଲେଖା ହେଇଛି।
और एक ये ସ୍ୱିଟ୍ ଲସି, ସ୍ୱିଟ୍ ଲସି।
ଏପଟେ ଇଣ୍ଡିଆନ୍ସ ବହୁତ କିଛି ଅଛି। ଆସିଗଲା ଆମର ଏଇଟା କଣ? ଚିକେନ
ସେଟା ଲସୁନି।
ଚିକେନ ଲସୁନି, ଏଇଟା ଝିଙ୍ଗା ଲସୁନି, ଚିଙ୍ଗୁଡ଼ି ଗୁଡ଼ା ପୁରା। 2 ମିନିଟ୍ ବି ଲାଗିଲାନି, ପୁରା ସଫା ହେଇଗଲା, ଏତେ ଟେଷ୍ଟି ଥିଲା।
ସେ ଅର୍ଡର କର।
କର୍ସ ବିରିୟାନୀ, ଏଗୁଡ଼ା ସବୁ ନାନ୍, ଏଇଟା ପନିର। ଏଇଟା କଣ ଶାଗ?
ଚିକେନ ଶାଗ ବାଲା, ପାଲକ ଚିକେନ।
ବାବରେ, ପାଲକ ଚିକେନ। ଏଇଟା ନୂଆ ଟ୍ରାଏ କରାହବ। ଶାଗ ଟ୍ରାଏ କରାହବ ଏଠି। ମହଲରୁ ପ୍ୟାକ୍ ହେଇଯାଇଛି ଆମର ବିରିୟାନୀ। ଏମ୍ବିଏନ୍ସ ପୁରା ମସ୍ତ ଅଛି। ଯଦି ଆପଣମାନେ ବିଜନେସ୍ ବି ଆସୁଛନ୍ତି, ତାହେଲେ ଏଇଠି ମୋତି ମେହେଲ ଅଛି, ସେଇଠି ନିଶ୍ଚିତ ଭାବରେ ଆସିବେ। ବଢ଼ିଆ ବଢ଼ିଆ ଫୁଡ଼୍ ମିଳେ।
ଖାଇବା ଥିଲା ପୁରା ଏ କ୍ଲାସ୍ ଖାଇବା ଥିଲା ସେଠି, ଏମ୍ବିଏନ୍ସ ବି ମସ୍ତ ଥିଲା। ବେ ଏଭେନ୍ୟୁ ବିଜନେସ୍ ବେ ଏରିଆ, ଯେଉଁଠିକି ତଳେ ଏଇଠି ବେରେ ଏଇ ମଲ୍ଟାରେ ଅଛି ମୋତି ମହଲ। ଆଉ ମସ୍ତ ରେଷ୍ଟୁରାଣ୍ଟଟା, ନିଶ୍ଚିତ ଭାବରେ ଆସନ୍ତୁ। ଏମ୍ବିଏନ୍ସ ବି ବଢ଼ିଆ ଅଛି, ବାହାରେ ବି ବଢ଼ିଆ ବୁଲିବାର ଜାଗା ଅଛି, ବସିବାର ଜାଗା ଅଛି, ପାର୍କିଂର ବି ବହୁତ ସ୍ପେସ୍ ଅଛି। ତାହେଲେ ଆଜିର ଦିନଟା ତ ବହୁତ ହି ବଢ଼ିଆ କଟିଲା। ଏବେ ହେଲାଣି ରାତି 11:30, 12ଟା ବାଜିବ। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care and
But it's absolute.